ଉଲାରେ ଭୀମକୁ ପଠେଇଦେଲେ ଗାଧୁଆ ପାଧୁଆ କରିବା ପାଇଁ, ଯା ତୁ ସିଆଡ଼ୁ ଆଇଲା ରୋଷେଇବାସ ହେଇଯାଇଥିବ, ଶାନ୍ତିରେ ଗଣ୍ଡେ ଖାଇକି ଯିବୁ ଧନ, ହେଲା?
ଓ। ହଉ, ହଉ।
ଏତେ ଦୂର ଆଇଛୁ ନା?
ହଁ, ହଉ।
ଯିବୁ, ଖା ପିଅ କରି ଯିବୁ, ହେଲା?
ହଉ ହଉ, ବଡ଼ ବାପା, ହଉ।
ଇଆଡ଼େ ଗଣ୍ଡା ଦିଆ ହେଇଗଲା, ରୋଷେଇବାସ ଆରମ୍ଭ ହେଇଗଲା। ଦୁର୍ଯ୍ୟୋଧନଠୁ ଆରମ୍ଭ କରି ଦୁଶାସନ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଏକୁଟିଆ ଆଇଛି, ଏଟାକୁ ସରେଇଦେବା।
ଆଜି ଏଇଟା ମାରିଦେବା।
ଇଏ ଏକୁଟିଆ ଆଇଛି ନା, ଆଜି ଏଟାକୁ ସରେଇଦେବା।
ଏ ଭୀମଟାକୁ ଆଜି ମାରିଦେବା।
ହେଲେ ବଳରେ ତ ପାରିବେନି। ବଳରେ ପାରିବେ କି?
ନା।
କୂଟ କରିକିରି ଯେମିତି ହେଲେ ମାରିବାକୁ ପଡ଼ିବ।
ଆକୁ କେମିତି ମାରିବା ଆଉ?
କେମିତି କରିବା?
କଣ?
ଆଜି ରୋଷେଇବାସ ଭଲକିରି କର।
ଭଲ କର।
କିନ୍ତୁ ସବୁଥିରେ ବିଷ ମିଶେଇ ଦେଇଥିବ।
ଆଚ୍ଛା ଆଚ୍ଛା।
ବିଷ ମିଶେଇବା ଜାଗା ସବୁ ଜାଗା ତାକୁ ଦେଇଦେବ, ବେଶୀ ବେଶୀ ଥିବ, ଇଏ ତ ବେଶୀ ଖାଉଣିଆଟା।
ଖାଉଣିଆଟା।
ତେଣୁକରି ବିଷ ମିଶେଇକି ସବୁ ଜାଗା ରୋଷେଇବାସ କର।
ଆଚ୍ଛା ଆଚ୍ଛା, ବିଷ ମିଶେଇ ଦେଇଦେବା, ସେ ଖାଇଦେବ, ସେ ମରିଯିବ।
ମରିଯିବ, ଗଲା, କାମ ସରିଲା। ଆଉ କ'ଣ କଲେ ତାପରେ ରେ?
କଣ?
ଆରେ ଗାଧୁଆ ପାଧୁଆ ସାରି ଭୀମସେନ, ଗାଧୁଆ ପାଧୁଆ ସାରି ଭୀମସେନ ଚଳି ଆସିଲା ଶୁଣ ହେ ସୁଜନ। ଦୁର୍ଯ୍ୟୋଧନକୁ ଦେଖି ଭୀମ ନମସ୍କାର କଲା। ଦୁଶାସନ ଭୀମ କୁହେ ନମସ୍କାର କଲା।
ହଉ ହଉ।
ଅତି ଶ୍ରଦ୍ଧାରେ ରେ ଦୁଶାସନ ଦୁର୍ଯ୍ୟୋଧନ, ଅତି ଶ୍ରଦ୍ଧାରେ ରେ ଦୁଶାସନ ଦୁର୍ଯ୍ୟୋଧନ ଧରି ଚାଲି ଯାଉଛନ୍ତି ଖାଇବାକୁ ଗୁଣ।
ହଉ ହଉ।
ଚାଲ ଭୀମସେନ କରିବା ଭୋଜନ, ଚାଲ ଭୀମସେନ କରିବା ଭୋଜନ, ତମ ତୃପ୍ତି କର ଭୋଜନ ଆଜି ହେଲା ଟିଆ। ତମ ତୃପ୍ତି କର ଭୋଜନ ଆଜି ହୋଇଛି ଜାଣ। ଦୁର୍ଯ୍ୟୋଧନ କେବେ ଶ୍ରଦ୍ଧା ହେବାର ନାହିଁ ଭୀମଟାକୁ।
ଆଚ୍ଛା ଆଚ୍ଛା।
ଦେଖିକିରି ଆଜି ମରିବ ତ ବୋଲି ଟିକେ ଶ୍ରଦ୍ଧା ହେଇଯାଉଛି, ମାରିଦେବା ତ ଆଜି ଆଉ।
ଆଜି ତ ମାରିବା, ଚାଲ ହସି ହସି ତା କଥା।
ଦୁର୍ଯ୍ୟୋଧନକୁ ନମସ୍କାର କରିଦେଲି। ଦୁର୍ଯ୍ୟୋଧନ କହିଲା, ଭୀମ କିରେ, ଭଲ ଅଛୁ ରେ ବାପା? ହଉ ହଉ ହଉ, ଭଲ ଅଛୁ ତ? ହଁ ହଁ, ଭଲ ଅଛି, ଭଲ। ଆରେ କଥାବାର୍ତ୍ତା ଚାଲିଲା ଦୁହିଙ୍କ ମଧ୍ୟରେ। ଦୁଶାସନ ପଳେଇଲା, ଭୀମକୁ ଦେଖିଲା, ଭାଇନା ନମସ୍କାର ଭାଇନା, ଭଲ ଭାଇନା? ହଁ ହଁ।
ବୁଢ଼ାଟିଏ ହେଇତା।
ଆଉ ଦୁର୍ଯ୍ୟୋଧନ ପଚାରିଲା, ଏ ପଚାର, ରୋଷେଇବାସ ହେଇଗଲାଣି? ଏ ଭୀମ ଆଇଛି, ଭୀମ ଆଇଛି, ଖାଇବ।
ହଁ ହଁ, ରୋଷେଇବାସ ସରିଲାଣି।
କଥାରେ ଅଛି, ଅତି ଭକ୍ତି ଚୋରର ଲକ୍ଷଣ।
ଅତି ଭକ୍ତି।
ଅତି ଭକ୍ତି ଚୋରର ଲକ୍ଷଣ।
ଲକ୍ଷଣ।
ଅତି ଭକ୍ତି କରୁଛି, ଭୀମ ଖାଇବ, ଏ ଭୀମ ଖାଇବ, ଆଇଛି ରେ, ଖାଇବ। ଠିକ ଅଛି, ରୋଷେଇବାସ ହେଇଗଲାଣି, ଡାକିଦେଲେ ରେ ଉଲ୍ଲା।
ଆଚ୍ଛା ଆଚ୍ଛା।
ଡାକିକିରି ଖାଇବାକୁ ବସେଇଲେ।
ବସେଇଲେ।
ଭୀମ ବଇଲା ମଝିରେ, ଭୀମ ମଝିରେ ବଇଲା, ଏକାନି ବଇଲା ଦୁର୍ଯ୍ୟୋଧନ, ଏକାନି ବଇଲା ଦୁଶାସନ, ତିନି ଜଣ ଖାଇବାକୁ ବଇଲେ, ଆଉ ସବୁ ଜାଗା ଭାଇ ଲାଇନରେ ବଇ ପଡ଼ିଲେ। ଉଲା।
ଓ।
ଦୁର୍ଯ୍ୟୋଧନ ବଡ଼ ଶ୍ରଦ୍ଧା କରୁଛି ଭୀମକୁ, ଏ ଦିଅ ଭୀମକୁ, ବେଗି ବେଗି ଦିଅ ଦିଅ।
ଆଣ।
କେତେ ଦୂରରୁ ଆଇଛି, ଗଣ୍ଡା ଧରିକି ଆଇଥିଲା, ଆମ ପାଇଁ କେତେ ଶ୍ରଦ୍ଧା ତାର, ଆଣିକି ଦିଅ।
ମତେ ମାଉଁସ ଟିକେ ଅଧିକ ଟିକେ ଦେଇଦିଅ, ଖାଇଦିଅ।
ଆଣିକିରି ଖାଇବାକୁ ଦେଲେ ରେ ଉଲା, ଖାଇବାକୁ ଦେଲେ, ବେଶୀ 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 ଖାଉଛି ଇଏ ତ ଉଲାଟା, ଭୀମ ତ ଖାଇବ ଜୋରକିରି, ଯୋଡ଼ା ଦେଲେ ତଗଡ଼ି ଖାଇଲା ଗଲା ତା ସେ ମନ ଇଚ୍ଛା।
ଆଚ୍ଛା ଆଚ୍ଛା।
ତାପରେ କ'ଣ ହେଲା ରେ?
ଓ।
ଆରେ କାକରା ମଣ୍ଡାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ମଧ୍ୟ ତିଆରି ହୋଇଥିଲା, ତାଇରେ ମଧ୍ୟ ବିଷ ମିଶିଛି।
ସବୁ ଜାଗାରେ।
ଆଉ ଗୋଟେ ପିଠାରେ କ'ଣ ହେଇଛି ଜାଣିଛୁ?
କ'ଣ?
ଦୁଦୁରା ପତ୍ର ମଞ୍ଜିକି ବାଟି ଦେଇଛନ୍ତି, ଗଞ୍ଜେଇ ମଞ୍ଜି ବାଟିକିରି ସେ ଭିତରେ ମାରି ଦେଇଛନ୍ତି।
ପଣା କରିଛନ୍ତି।
ସେଇଟା ମାରିକିରି ମଧ୍ୟ ସେଇଟା ଗୋଟେ ପିଠା ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ତାପରେ ପଣା ଦି ହାଣ୍ଡି ଥୁଆ ହେଇଛି ବଡ଼ ବଡ଼ ହଣ୍ଡାରେ ପଣା, ଭୀମ ଖାଇଲା ପରେ ପଣା ପିଇବ।
ବିଷ ମିଶେଇକିରି।
ତାଇରେ ମଧ୍ୟ ବିଷ ମିଶିଛି। ଲଡୁ ପୁଳି ଆରମ୍ଭ କରି ସବୁ ଯାକ ହେଇଛି। ଆରାମରେ ଭୀମ ଖାଇଲା, କଲା ଏକାଥରେ।
ବାନ୍ତି ଆଇଲା।
ଉଲାରେ ସେଠି ଖାଇ ଖାଇ ଭୀମସେନ ଢଳି ଯେ ପଡ଼ିଲା, ଖାଇ ଖାଇ ଭୀମସେନ ଢଳି ଯେ ପଡ଼ିଲା। ସେତେବେଳେ ଦୁର୍ଯ୍ୟୋଧନ ମନେ ବିଚାରିଲା। ଗୋଟେ ଆଜ୍ଞା, ବିଷ ଗୁଡ଼ାକ ଖାଇ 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 ପୁରା ବିଷାକ୍ତ ହେଇଗଲା ଶରୀର।
ଶରୀର।
ଶରୀର ବିଷାକ୍ତ ଯେତେବେଳେ ହେଇଗଲା, ଖାଉଛି ତ ଜାଣିପାରୁନି, ତଗଡ଼ିକିରି ଖାଉଛି ଗଲା, ମାହାଳିଆ ମିଳୁଛି ବୋଲି ଖାଉଛି ଗଲା। ଆଉ ହେଲେ ଉଲାରେ ଖାଉ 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 କ'ଣ ହେଲା?
ଓ। ଆମର ବୋଇତାଳୁ ପୁରୀ ଦି ଗୁଣ୍ଡାରେ ହେଇଯାଉଛି।
ହେଲେ ଢଳି ପଡ଼ିଲା। ଯେତେବେଳେ ଢଳି ପଡ଼ିଛି, ଦୁର୍ଯ୍ୟୋଧନ କହିଲେ, ଦୁର୍ଜୟ, ଦୁଶାସନ, ଏଇଟାକୁ ନିଅ, କିଏ ଜାଣିନି, ରାତି ଭିତରେ ଏଇଟାକୁ ପାରି କରିଦିଅ।
ଏଇଟା ନିଅ ସାର୍, ଫିଆଡ଼।
କ'ଣ କରିବ?
କ'ଣ କରିବ?
ହରେ ଦୁର୍ଯ୍ୟୋଧନ ବାବୁରେ ଆଦେଶ ଦେଲା, ଯମୁନା ବୋଲି ନଦୀରେ ଥିଲାଟି ହଲେ,
ହଉ ହଉ।
ଯମୁନା ନଦୀରେ ନେଇ ଭସାଇ ଦେଲେ, ଯମୁନା ନଦୀରେ ଭସାଇ ଦେଲେ। ଓଲା।
ଓ।
ଯମୁନା ନଦୀରେ ଦୁର୍ଜୟ ଦୁଶାସନ ଧରିକିରି ଗଲେ, ଭୀମସେନକୁ ଯମୁନା ନଦୀରେ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
ଓଲା।
ଓ।
ବିଷାକ୍ତ ହୋଇ ଶରୀର ଭୀମଙ୍କର ପ୍ରାଣ ଚାଲି ଯାଇଛି।
ଚାଲି ଯାଇଛି।
ବିଷ ହେଇଯାଇଛି ଶରୀରଟା ପୁରା। ରାତି ସାରା ଭାସି ଭାସି ଯମୁନା ନଦୀରୁ ଜଳ ଯାଇ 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 ସମୁଦ୍ରରେ ପହଞ୍ଚିଲା ସେ ଶବ।
ଆଚ୍ଛା।
ଭୀମଙ୍କର ଶରୀରଟା ପହଞ୍ଚିଲା ସମୁଦ୍ର ଜଳ ମଧ୍ୟରେ। ଏ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ପାତାଳର ବାବୁ ପୁଣି ନାଗ କନ୍ୟା ଜାଣ।
ହଁ।
ଆରେ ପାତାଳର ବାବୁ ଗୋଟେ ନାଗ କନ୍ୟା ଜାଣ।
ଠିକ।
ସେଠି ବେଲାବଳି ବୋଲି ତାର ନାମଟି ସୁଜନ ହେ, ନାମଟି ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଣ ହେଲା ରେ?
କଣ?
ଏ ସମୟରେ ଯେତେବେଳେ ପ୍ରଭାତ ହେଲା, ବାସୁକୀ ରାଜାଙ୍କର କନ୍ୟା ବେଲାବଳି କଣ କରିଛି?
କଣ କରିଛି?
ନା ଆସିଛନ୍ତି ସ୍ନାନ କରିବା ପାଇଁ।
ସ୍ନାନ କରିବା ଆଚ୍ଛା ଆଚ୍ଛା।
ସ୍ନାନ କରିବାକୁ ଆସିବା ସମୟରେ କଣ ଦେଖିଲା ରେ?
ହଁ। କଣ ଦେଖିଲା?
ଏକ ସୁନ୍ଦର ପୁରୁଷ ଦେଖିଲା ଜଳେ ଭାସିଲା ଅଛି ସେ ହେଲା। ଆଜ୍ଞା।
ତୁତଂ।
ଏ ବିଷୟବସ୍ତୁରେ ଆଗାମୀ ଅଧ୍ୟାୟରେ ଆପଣମାନେ ଆକୁ କର୍ଣ୍ଣପାତ କରିବେ। ଏମିତି ବେଲାଳାସନ ଅଛି, ମୁଁ ମଧ୍ୟ ଏପରି ଅଛି। ବହିକି ଏଠି ସମାପ୍ତ କରିବା। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ମଙ୍ଗଳ କରି ସମସ୍ତେ ଶାନ୍ତିରେ ରହନ୍ତୁ। ଭୀମସ୍ୱାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦୁଶୁଭ ବସୁଦମ୍ଭା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ।